ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ଫାଇନାଲି ପିଲେ, ତୁମେମାନେ ସିଟି ପରୀକ୍ଷାର ସ୍କୋର କାର୍ଡ଼କୁ ଅପେକ୍ଷା କରିଥିଲ, ସେଇଟା ରିଇଭାଲୁଏଟ୍ ହେଇକି ସ୍କୋର କାର୍ଡ଼ ଆସିଯାଇଛି। ଏବଂ ସିଟି ଏଣ୍ଟ୍ରାନ୍ସ 2014 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ଯେତିକ ବି ଇୟର୍ କଣ୍ଡକ୍ଟ ହେଇଥିଲା, ଯାହା ବି ଆନ୍ସର୍ ସିଟ୍ ଆସିଥିଲା, ଏଇ ବର୍ଷ ବା ଏଇଥରକ ଗୋଟେ ନୂତନ ସ୍କୋର କାର୍ଡ଼ ଲାଗୁ ହେଇଛି, ଯେଉଁଟାକି ନର୍ମାଲାଇଜେସନ୍ ସ୍କୋର। ଓକେ, ନର୍ମାଲାଇଜେସନ୍ ସ୍କୋର ଯେଉଁ ଆମର ପିଲେ କାଉଣ୍ଟ ହେଇଛି, ଏଇଟା ଏଥିପାଇଁ କାଉଣ୍ଟ ହେଇଛି କାହିଁକିନା ବହୁତ ସାରା ସିଫ୍ଟରେ ହାର୍ଡ଼ କୋଶ୍ଚିନ୍ ଆସିଥିଲା, କିଛି ସିଫ୍ଟରେ ମୋଡରେଟ୍ ଆସିଥିଲା, କିଛି ସିଫ୍ଟରେ ସଫ୍ଟ କୋଶ୍ଚିନ୍ ଆସିଥିଲା। ତ ଏଇ ଯେଉଁ ନର୍ମାଲାଇଜେସନ୍ ସ୍କୋର ରହିଛି, ଏଇଟା ଏଇଥରକ ହିଁ ଲାଗୁ କରାଗଲା 2024 ଠାରୁ। ଆଗାମୀ ସମୟରେ ଆମର ନର୍ମାଲାଇଜେସନ୍ ସ୍କୋର ବି ରହିବ ସିଟି ଏଣ୍ଟ୍ରାନ୍ସରେ ଏବଂ ସମସ୍ତ ସିବିଟି ଏକ୍ଜାମ୍ରେ ମଧ୍ୟ ନର୍ମାଲାଇଜେସନ୍ ସ୍କୋର ଲାଗୁ ହେଇସାରିଲାଣି। ଓକେ, ତ ସର୍ବପ୍ରଥମେ ଆମେ ଦେଖିବା କି ଗୋଟେ ପିଲା କେମିତିକା ନିଜର ସ୍କୋର କାର୍ଡ଼କୁ ଚେକ୍ କରିବ। ତ ସର୍ବପ୍ରଥମେ samsodisha.gov.inକୁ ଆପଣମାନେ ଯିବେ। ଗଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ କି ରେସ୍ପନ୍ସ ସିଟ୍ ଆଉ ସ୍କୋର କାର୍ଡ଼ ଶୋ କରୁଛି। ତ ତାରି ଉପରେ ଆପଣମାନେ ଟ୍ୟାପ୍ କରିବେ। ତ ଯେତେବେଳେ ତା ଉପରେ ଟ୍ୟାପ୍ କରୁଛନ୍ତି, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ ଏବଂ ଯେଉଁଠି ଲେଖା ହେଇଥିବ ଦେଖନ୍ତୁ, "Download score card and response sheet", ତ ତାରି ଉପରେ ହିଁ ଆପଣମାନେ ଟ୍ୟାପ୍ କରିବେ। ଏବଂ ଏଠି ଟ୍ୟାପ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ, ଯେଉଁଠିକି ନିଜର ରୋଲ୍ ନମ୍ବର ଆପଣ ଦେବେ, ଆଡ଼ମିଟ୍ କାର୍ଡ଼ରେ ରୋଲ୍ ନମ୍ବର ଥିବ ଏବଂ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥକୁ ପିଲାମାନେ ଦେବାଟିକୁ ଭୁଲ କରନ୍ତି। ଶୁଣନ୍ତୁ, ଡେଟ୍ ଅଫ୍ ବାର୍ଥ ଯେତେବେଳେ ଦେବେ, ସର୍ବପ୍ରଥମେ ଇୟର୍ ଦେବେ, ଯାହା ବି ଆପଣଙ୍କର ଡେଟ୍ ଅଫ୍ ଆମେ କହିପାରିବା ଇୟର୍ ରହିଥିବ। ଯେମିତି ଗୋଟେ ପିଲାର ମନେକର 2002, ସो ସିଏ ଏମିତିକା 2002 ଲେଖିବ। ମନେକର 2002 ପରେ ଏଠି ମନ୍ଥ ଦେଇଛି, ତ ମନେକର ସିଏ ଅଗଷ୍ଟ ମାସରେ ଜନ୍ମ ହେଇଛି। ଅଗଷ୍ଟ ମାସ ମାନେ କେତେ? 08। ତ 2002 08 ଲେଖିବ। ମନେକର ସିଏ ଅଗଷ୍ଟ 15ରେ ଜନ୍ମ ହେଇଛି, ତ ଏଠି 15 ଲେଖିବ। ବୁଝିପାରିଲେ? ମନେକର ଅଗଷ୍ଟ 5ରେ ଜନ୍ମ ହେଇଛି, ତ 15 ବଦଳରେ କ'ଣ ଲେଖିବ? 05 ଲେଖିବ। ତ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ଟିକୁ ପୁଟ୍ କରିବେ ବା ଏଇ ଟାଇପ୍ର ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ପୁଟ୍ କରିବେ। ତାପରେ କ'ଣ କରିବେ ନା, ଏଠି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲେ ସିଧାସଳଖ ଆପଣଙ୍କୁ ଏମିତିକା ସ୍କୋର କାର୍ଡ଼ ଶୋ କରିବ ଏବଂ ନିଜର ସ୍କୋର କାର୍ଡ଼ ଏଠି ଦେଖିପାରିବେ କି କେତେଟା କୋଶ୍ଚିନ୍ ଆପଣଙ୍କର ଥିଲା, କେତେଟା ଆଟେଣ୍ଡ କରିଛନ୍ତି, କେତେଟା ଭୁଲ କରିଛନ୍ତି, ସବୁକିଛି ଶୋ କରିବ। ଯେମିତିକା 90ଟା କୋଶ୍ଚିନ୍ ଟୋଟାଲ୍ ଉପରେ ଆସିଥିଲା, ଆପଣ ଆଟେଣ୍ଡ କରିଛନ୍ତି କେତେ ଦେଖନ୍ତୁ। ଆଟେଣ୍ଡ କରିଛନ୍ତି ଆମର ଟୋଟାଲ୍ ଉପରେ 90ଟା କୋଶ୍ଚିନ୍ ହିଁ ଆପଣଙ୍କର ଆଟେମ୍ପ୍ଟ ଥିଲା। ଓକେ, ତା ଭିତରୁ 56ଟା ଠିକ୍ ହେଇଛି, କରେକ୍ଟ ହେଉଛି ଆମର 56ଟି। ଭୁଲ କେତୋଟି ହେଇଛି? 34ଟା ଭୁଲ ହେଇଛି। କିଛି ବି ଆପଣ ଛାଡ଼ି ନାହାନ୍ତି, ଅନଆଟେମ୍ପଟେଡ଼ କିଛି ବି ନାହିଁ। ଏବଂ ଏଇ ଯେଉଁ 34ଟା ଭୁଲ କରିଛନ୍ତି, ୟା ପାଇଁ ନେଗେଟିଭ୍ ମାର୍କିଂ କଟିଛି 8.5। ତା ସହିତ ଟୋଟାଲ ସ୍କୋର ହେଉଛି ଆପଣଙ୍କର 47.5। କିନ୍ତୁ ନର୍ମାଲାଇଜେସନ୍ ହେଇକି ଆପଣଙ୍କର କେତେ ସ୍କୋର ହେଇଛି? 45.26। ନର୍ମାଲାଇଜେସନ୍ ସ୍କୋର ହେଉଛି ଆପଣଙ୍କର ଫାଇନାଲ୍ ସ୍କୋର ଅଟେ, ଏଇଟା ଆପଣଙ୍କର ଫାଇନାଲ୍ ସ୍କୋର ନୁହେଁ। ଠିକ୍ ଅଛି, ବୁଝିପାରିଲେ? ଏଇଟା ଯେଉଁ ଆମର ରହିଥିଲା 47.5, ଏଇଟା ଆପଣଙ୍କର ଫାଇନାଲ୍ ସ୍କୋର ନୁହେଁ, ଏଇଟା ହେଉଛି ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର ଅଟେ, ଯେଉଁଟାକି ଫାଇନାଲ୍। ଠିକ୍ ଅଛି। ତ ଏଠି ଆପଣଙ୍କର ପ୍ରଶ୍ନ ଆସୁଥିବ କି 47.5 ଗୋଟେ ପିଲାଟା ରହୁଥିଲା, କିନ୍ତୁ ସେଇଟା ନର୍ମାଲାଇଜ୍ ହେଇକି କ'ଣ ପାଇଁ 45.26 ରହିଲା? ଏଇଟା ବନ୍ଧୁଗଣ ଏଥିପାଇଁ ରହିଲା କାହିଁକି ନା ପିଲାଟି ଏଠି ଦେଖନ୍ତୁ 34ଟା ଭୁଲ କରିଦେଇଛି, ମାନେ ଅଧିକା ଭୁଲ କରିଦେଇଛି। ତ ଯେହେତୁ ଅଧିକା ଭୁଲ କରିଛି, ତ ସେଥିପାଇଁ ତାର ସ୍କୋର ମଧ୍ୟ କମିଗଲା। ଠିକ୍ ଅଛି। ଯେତେ ଆପଣ ଆକୁରେସି ଅଧିକା ମେଣ୍ଟେନ୍ କରିବେ କରେକ୍ଟ, ତ ନର୍ମାଲାଇଜେସନରେ ସ୍କୋରଟା ସେତେ କମ୍ ଆସିବ। ଠିକ୍ ଅଛି। ବା ନର୍ମାଲାଇଜେସନରେ ଆମେ ଯେଉଁ ମାର୍କ ଡିଡକ୍ଟ କଥା କହୁଛି, ସେଇଟା ମାର୍କ ଡିଡକ୍ଟଟା କମ୍ ଆସିବ। ବୁଝିପାରିଲେ? ତ ଏମିତି କାହିଁ ଆପଣମାନେ ପ୍ରୋସେସ୍ କରିବେ ଆଜି। ତ ବନ୍ଧୁଗଣ, ଏଇ ଟାଇପ୍ର ପ୍ରୋସେସ୍ କରିକି ଆପଣମାନେ ସମସ୍ତେ ନିଜର ସ୍କୋର କାର୍ଡ଼ ଦେଖିପାରିବେ। ଯଦି ବି କିଛି ବି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ସିଟି ରିଲେଟେଡ୍ ଯାହା ବି ଅପଡେଟ୍ ଆସିବ ଆଗକୁ ଆପଣମାନଙ୍କୁ ମିଳିପାରିବ ଏବଂ ସ୍କୋର କାର୍ଡ଼ ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ନେକ୍ସଟ ପ୍ରୋସେସ୍ ସବୁକିଛି ମୁଁ ବତେଇବି ଭିଡ଼ିଓରେ। ତ ଭିଡ଼ିଓଟିକୁ ନିଜ ବନ୍ଧୁମାନଙ୍କୁ ଆଗାମୀ ଡେରେ ସେୟାର ତ କରିବେ, ଏଇ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ ଏବଂ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନେବେ। ଜୟ ହିନ୍ଦ ବନ୍ଧୁଗଣ, ଜୟ ଜଗନ୍ନାଥ।